ଜୟ ଜଗନ୍ନାଥ ସାଙ୍ଗମାନେ, ମେଳାର ପାର୍ଟ 3 ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଆସନ୍ତୁ ଦେଖିବା ଆଉ କିଛି ନୂଆ ନୂଆ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ। ଦେଖନ୍ତୁ, ଡାଲି ଜାତୀୟ ରହିଛି, ମୁଗ, ବିରି, କୋଳଥ, ତା ସହିତ ହରଡ଼, ଆହୁରି ବିଭିନ୍ନ ପ୍ରକାରର ଶସ୍ୟ ଜାତୀୟ। ଦେଖନ୍ତୁ, ଏଇସବୁ ଜିନିଷ କେତେ ବଢ଼ିଆ ଦେଖାଯାଉଛି ଛୋଟ ଛୁଆମାନଙ୍କ ପାଇଁ, କାନରୁ ପବନରୁ ରକ୍ଷା କରିବା ପାଇଁ। ଦେଖନ୍ତୁ, ବିଭିନ୍ନ ପ୍ରକାର କ୍ୟାପ୍ ମଧ୍ୟ ରହିଛି, ନାଲି, ନୀଳ, ସବୁଜ, ହଳଦିଆ, କଳା, ଏଇଭଳିଆ ବିଭିନ୍ନ ରଙ୍ଗର ରହିଛି। ଏପଟେ ଟିକେ ଦେଖିଦିଅନ୍ତୁ, ଅଖାରେ ତିଆରି ବିଭିନ୍ନ ପ୍ରକାରର ବ୍ୟାଗ୍ ରହିଛି ମା ମହାଲକ୍ଷ୍ମୀ ମହିଳା ମଞ୍ଚ ତରଫରୁ। ଏମାନେ ସବୁ ନିଜେ ହାତ ତିଆରି କରିଛନ୍ତି, କେତେ ସୁନ୍ଦର ଲାଗୁଛି ନା? ତାପରେ ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ ଚିତ୍ର ଗୁଡ଼ିକ ତିଆରି ହୋଇଛି, ଫଟୋ ମଧ୍ୟ ରଖିବା। ତାପରେ ଦେଖିଦିଅନ୍ତୁ, ହାତ ତିଆରି ଫିନାଇଲ୍ ରହିଛି। ନିଜେ ସବୁ ହାତରୁ ତିଆରି କରି ଫିନାଇଲ୍ ଆସିକି ବିକ୍ରି କରୁଛନ୍ତି। ୟୁଜ୍ ଆଣ୍ଡ ଥ୍ରୋ ର ଥାଳି ରହିଛି, ଯାହାକୁ ଥରେ ବ୍ୟବହାର କରି ଫିଙ୍ଗିଦେବା। ଏଇଭଳିଆ ଖଦି ବସ୍ତ୍ରରେ ତିଆରି ହୋଇଛି ବିଭିନ୍ନ ପ୍ରକାର ଗାମୁଛା, ବେଡ଼ସିଟ୍, ଚଦର, ଏଇଭଳିଆ ବିଭିନ୍ନ ପ୍ରକାର ହାତ ତିଆରି ରହିଛି। ଫଟୋ ଗୁଡ଼ିକୁ ଦେଖିଦେଲେ ଆହା କି ସୁନ୍ଦର ଦିଶଇ। ଜଗନ୍ନାଥଙ୍କ ଚିତ୍ର, ରାଧାକୃଷ୍ଣଙ୍କର, ଘରେ ଅଗଣାରେ ଟାଙ୍ଗିବା ପାଇଁ। ଦେଖନ୍ତୁ, ପବନରେ ଏଇ ଯେଉଁ ଅଗଣାରେ ଟାଙ୍ଗିଥିବାରେ ଯେଉଁ ଶବ୍ଦ ହୁଏ, କେତେ ସୁନ୍ଦର ଶୁଭେ। ଏଇ ଦେଖିଦିଅନ୍ତୁ, ସଫ୍ଟ ଟୟ, ଛୋଟ ଛୁଆମାନଙ୍କର ଅତି ପ୍ରିୟ। ଛୋଟବେଳେ ଆମେ ମଧ୍ୟ ଏଇଭଳିଆ ଖେଳଣାରେ କେତେ ଖେଳିଥାଉ, କହିଲେ ସାଙ୍ଗମାନେ। ଏପଟେ ଦେଖନ୍ତୁ, ଜଣେ କାରିଗର ଲୋକ ପଥରରେ ତିଆରି କରି ଆଣିଛି। ସାଙ୍ଗମାନେ, ଶିଳବଟା, କୁଟଣି, ଏଇଭଳିଆ ବିଭିନ୍ନ ପ୍ରକାର। ତାପରେ ଦେଖନ୍ତୁ, ପଡ଼ିଛି ଟେଲରିଂ କାମ, ହାତରେ ତିଆରି କରିଛନ୍ତି ବିଭିନ୍ନ ପ୍ରକାର ବ୍ଲାଉଜ, ଡ୍ରେସ୍, ଏଇଭଳିଆ ରହିଛି। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ପାଚକ ପାଇଁ ଖାଦ୍ୟ, ବିଭିନ୍ନ ପ୍ରକାର ଚଟପଟା ହଜମୋଲା ତିଆରି କରାହେଇଛି। ଖାଇଦେନେ, ଖାଇସାରିଲା ପରେ ଖାଇଲେ ଟିକେ ପାଚକ ଭଲ ହୋଇଥାଏ। ଦେଖନ୍ତୁ, ଯେଉଁମାନଙ୍କ ଦରକାର ଆସିକି ନେଇଯିବେ ସୁଭଦ୍ରା ମେଳାରୁ। ଭଲସେ ଟିକେ ଦେଖିଦେବା। ତାପରେ ପରେ ଦେଖିଦିଅନ୍ତୁ ଟିକେ ଟିକେ। ପୁଣି ସେଇ ରହିଛି ଫିନାଇଲ୍, ଘର ସଫା କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଅଛି। ଇଏ ସାବୁନ ବି ମଧ୍ୟ ନିଜେ ତିଆରି କରୁଛନ୍ତି। ତାପରେ ବାସନ ମଜା ଲିକ୍ୱିଡ଼। ତାପରେ ପରେ ଦେଖିଦିଅନ୍ତୁ, ସୁଗନ୍ଧିତ ଧୂପକାଠି, ଲାଭେଣ୍ଡର, ଚମ୍ପା, ଗୋଲାପ, ପାଇନାପୁଲ, ଏଇଭଳିଆ ରହିଛି ବିଭିନ୍ନ ପ୍ରକାରର ସୁଗନ୍ଧରେ ଭରପୁର ଧୂପକାଠି। ଆଉ ଥରେ ଟିକେ ଦେଖିଦେବା। ମେଳାକୁ ବହୁତ ସଫା କରିବା ଜିନିଷ ବେଶୀ ଆସିଛି। ଦେଖନ୍ତୁ, ଗୋଟେ କର୍ପୂର, ରଙ୍ଗ ବିରଙ୍ଗୀ କର୍ପୂରଟେ ଦେଖିଲି। ଦେଖନ୍ତୁ, ତା ସହିତ ମଧ୍ୟ ଅନେକ ଜିନିଷ ନିଜେ ତିଆରି କରିଛନ୍ତି। କର୍ପୂର ଗୁଡ଼ିକ ଦେଖିବାକୁ ବଢ଼ିଆ ଲାଗିଲା। ଆମେ ତ ଖାଲି ଧଳା ବି ବେଶୀ ବେଶୀ ଆସେ, କିନ୍ତୁ ଏଇ ଦେଖନ୍ତୁ, ରଙ୍ଗ ବିରଙ୍ଗର ଆସିଛି। ବ୍ଲିଚିଂ ପାଉଡ଼ର ମଧ୍ୟ ଟିକେ କମ୍ରେ କହୁଥିଲେ, ପଚାରିଲେ ଯେ ବେଶୀ ଆସୁଛି। ଘର ସଫା ରଖିବା ପାଇଁ ଜିନିଷ ସବୁ, ଫିନାଇଲ୍ ଆଉ ଯେଉଁ ହାର୍ପିକ୍ ଭଳିଆ ଜିନିଷ ବି ମଧ୍ୟ ସେମାନେ ତିଆରି କରିକି ଆଣିକି ବିକ୍ରି କରୁଛନ୍ତି, ପଚାରିବାରୁ କହିଲେ। ଆଉ ତାପରେ ଦେଖିଦିଅନ୍ତୁ ଟିକେ ଟିକେ, ମାଟିରୁ ତିଆରି ହେଇଛି କେତେ ସୁନ୍ଦର ସୁନ୍ଦର ଫୁଲ ରଖିବା ପାଇଁ ଷ୍ଟାଣ୍ଡ ସବୁ ହୋଇଛି। ବହୁତ ଲୋକ ନେଇଗଲେଣି, ସେ ମଧ୍ୟ କହିଲେ। ଇଏ ବି ଆମର ପାଟଣା ବ୍ଲକର ଆସିଥିଲେ। ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଳୀତୀର୍ଥ ଲେଖାଟି ଦେଖନ୍ତୁ ଏହିପରି। ତାପରେ ପରେ ଦେଖିଦିଅନ୍ତୁ, ଟିକେ ବ୍ୟାଗ୍ ମଧ୍ୟ ଆସିଥିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଜଣାଇବେ। ଦେଖିଥିବାରୁ ଧନ୍ୟବାଦ।